ସ୍ୱାମୀଙ୍କ ଚିକିତ୍ସା ପାଇଁ ଚିନ୍ତାରେ ସ୍ତ୍ରୀ, ସହାୟତା ଆଶାରେ ପରିବାର। ସ୍ୱାସ୍ଥ୍ୟ ବୀମା ଯୋଜନାରେ ରାଜ୍ୟ ସରକାରଙ୍କ ସହାୟତା ଲକ୍ଷ୍ୟ ଫେଲ୍ ମାରୁଛି। ସୂଚନା ଏକି ଯେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମର ଗଣେଶ ମନହିରା ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଜମିବାଡ଼ି ବିକ୍ରି କରି, କରଜ କରି ଚିକିତ୍ସା କରିବା ପରେ ଏବେ ସେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ଏପଟେ ପାଞ୍ଚ କୁଟୁମ୍ବ। ସରକାର ଯଦି ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ସାହାଯ୍ୟ କଲେ ଭଲ ହେବ ବୋଲି ଶୋକଭରା କଣ୍ଠରେ ପ୍ରକାଶ କରିଛନ୍ତି ସ୍ତ୍ରୀ ତପ ମନହିରା।
ତପ କିଛି ମିଳୁଛି। 5 ବର୍ଷ ହେଇଗଲାନ। କଟକ ନେଇଥିନୁ, ଲାଠୋର ନେଇଥିନୁ, ବଲାଙ୍ଗୀର ନେଇଥିନୁ, ଆମର ଏଇ ପାଖ ପାଖ ଗାଁ ଗହଳି ସବୁ ଦେଖାନୁ ନା, କିଛି ଶୁନି ମିଳୁଛି। ବର୍ଷ ହେଲା ନା, ଖାଇ ପିଇ କିଛି ନି ପାରବା, ଚାଲି ବୁଲି ନି ପାରବା। ପଇସା ପତର ଜମିନ ବାଡ଼ି ଟିକେ ରଖିଥିଲାଟା ସବୁ ବିକି ଦେନୁ ନା, ଆରୁ ଇହାଦେ ପଇସା ବି ନେଇନା, ସରିଗଲା। ପିଲା ଛୁଆ ପାଠ ପଢ଼ାବାର ଲାଗି ଖୁବ୍ ଅସୁବିଧା ହେଇଯାଉଛି। ସରକାରୀରୁ କାଣା ଗୋଟେ ମିଲୁ ଯେ ମୋର୍ ସ୍ୱାମୀକେ ଚିକିତ୍ସା କରିପାରମି ବୋଲୁଛି।
ସମସ୍ତଙ୍କୁ ସେ ଗୁହାରି କରୁଛନ୍ତି। ତେବେ କେତେ ଦିନ ପରେ ସରକାର ଚିକିତ୍ସା ପାଇଁ ସାହାଯ୍ୟ ଘୋଷଣା କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।